ଏବେ ସମସ୍ତେ ଆମେ ବାହାରି ପଡ଼ିଲୁ ପିକନିକ୍। ଜାନୁ ଏଠି ହେଇଛନ୍ତି। ଆଜି ଜାନୁ ହେଲେ ଗାଡ଼ିର ହେଲ୍ପର, ସେଥିପାଇଁ ପାଖରେ ଠିଆ ହେଇଛନ୍ତି। ପୁଣିଲେ ହାଏ ବୁଝିଲେ କି? ଆଜି ଘୋଘାଟା ହବ କି ନାହିଁ?
ଭାଇ ପୁରା ଉଠିବ ଆଜି।
ରେଡ଼ି।
କଣ୍ଡକ୍ଟର କହିଛୁ ତ ଗାଲ ତତେ ଦେବି।
ନା, ଜାନୁ ଭାଇ ବସିବେ। ସମସ୍ତେ ବସିସାରିଲେଣି ଆମର ରେଡ଼ି। ଚାଲ ହବ ଆଉ। ଚିନୁ ଭାଇ, ଏ ବୋଉ।
2 hours later.
ଗଲୁ ଆଉ ସମସ୍ତେ ଏବେ ନେଇକି ଯାଉଛନ୍ତି ଜିନିଷପତ୍ର ସବୁ। ବସାଇ ରେଡ଼ି, ପୁରା ବ୍ଲାକ୍ କଲର୍ ପିନ୍ଧିକି। ଓ ଆଜି ଘୋ ଘାଟ ହବ ପୁରା। ଦେଖିପାରୁଥିବେ, ପୁରା ଝାଉଁ ବଣ ଚାରିଆଡ଼େ ଖାଲି। ଛିନଛତ୍ର, ପୁରା ଛିନଛତ୍ର। ଚିନି ରେଡ଼ି। ଏବେ ଆମେ ଯାଉଛୁ, ଚାଲୁଛୁ, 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 ଚାଲି ଚାଲି ଯାଉଛୁ।
ପୁରା ଏନ୍ଜୟ।
Enjoyment moment. ଆମେ ଯାଉଛୁ ଏଇନା ସି ବିଚ୍କୁ ଯିବୁ, ଗାଧା ଗାଧି ଟିକେ ହବ, ଭଲି ଗୋଟେ ଘୋଘା ହବ। ଆଉ ଚାଲ। ଆମର ଏଇ ପିଣ୍ଡି ନେଇଯାଇଛୁ, ଭୋଜି ଭାତଟା ହବ ଏଇପଟେ। ସମସ୍ତେ ବସି ପଡ଼ିଛନ୍ତି ଏଇଠି ବୁଲୁନି ହେଇକା, ଜିନିଷପତ୍ର ଲୋଡ଼ିଂ ହେଇଯାଇଛି। ଆଉ ଆମର ଏପଟେ ସବୁ ଷ୍ଟାଫ୍ ମାନେ ଅଛନ୍ତି ଆଉ ରେଡ଼ି। ଆଉ ଖାଲି ଝାଉଁ ବଣ ନା ଚାରିଆଡ଼େ ଖାଲି ଝାଉଁ। Jay Jagannath, welcome back to my YouTube channel. କେମିତି ସବୁ ଭଲ ଅଛ ତ? ଆଶା କରୁଛି ଆପଣମାନେ ସେମିତି ଭଲ ଥିବେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ସାଙ୍ଗମାନେ, ବହୁତ ଦିନ, ପାଖାପାଖି ଦେଢ଼ ମାସ ହେଲା ଭିଡ଼ିଓ ଜମା ପଡ଼ୁନି ଆଉ ଟାଇମ୍ ବି ଜମା ହେଉନି ମୋତେ। ଆଉ ବହୁତ ଦିନ ପରେ ଗୋଟେ ବ୍ଲଗ୍ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ। ଆଉ ଆଜି ଆମେ ଆସିଛୁ ଗୋଟେ ମସ୍ତ ଜାଗା, ପାଖାପାଖି ଭୁବନେଶ୍ୱରଠୁ 90 କିଲୋମିଟର ଦୂରରୁ ଆମେ ଆସିଛୁ ଆଜି ବୁଲିବା ପାଇଁ। ଏଠି ଭୋଜି ଭାତ ହେବ। ଜାଗାଟା ହେଲା ଜାହାନିଆ। ଆପଣମାନେ ସମସ୍ତେ ଜାଣିଥିବେ, ପୁରୀ ଲାଇନ୍ ଆଉ ଆମ ଯେଉଁ ଅସ୍ତରଙ୍ଗ ଦେଇକି ଆସିବେ ଜାହାନିଆ, ସେଇ କାକଟପୁର। ଆଉ ବଢ଼ିଆ ଜାଗାଟା ବି, ଖାଲି ଚାରିଆଡ଼େ ଝାଉଁ ବଣ, ଝାଉଁ ଗଛ ଏଠି ବି ହେଇଛି। ଆଉ ସେପଟ ଆମର ଅଛି ସମୁଦ୍ର, ମୁଁ ଆପଣଙ୍କୁ ଦେଖେଇବି। ଆଉ ଆଜି ଗୋଟେ ଧୁମଧାମରେ ଗୋଟେ ଭୋଜି ଭାତ ହେବ। ଏଠି ପ୍ରାୟ ଲୋକମାନେ ବି କରିପାରୁଥିବେ, ଦେଖିପାରୁଥିବେ, ସେଇଠି ଲୋକମାନେ କରୁଛନ୍ତି ସବୁ। ଆଉ ଭୋଜି କରିବା ପାଇଁ ବଢ଼ିଆ ମସ୍ତ ଜାଗାଟା ଏଇଠି। ଦେଖିବା, ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଆଉ ବୁଲିବି, ଦେଖେଇବି, ଆପଣମାନଙ୍କୁ ବି ନିଶ୍ଚୟ ଦେଖେଇବି। ଚାଲ। ଆଉ ଦେଖିପାରୁଥିବେ, ପ୍ରାୟ ଲୋକ ଆସି ଏଠି ଭୋଜି ଭାତ ସବୁ କରୁଛନ୍ତି ସବୁ ଜାଗାରେ ବି। ମାନେ ଏଠି ପିଣ୍ଡି ବ୍ୟବସ୍ଥା ବି ଅଛି। ଏଠି ବି ଆମ ଭାଇମାନେ, ଭାଇ ଜଣେ କରୁଛନ୍ତି ଏଠି। ଆଉ ଆମେ ତ ସେ ପିଣ୍ଡିଟା ବି ନେଇଛୁ, ଆପଣ ଦେଖିପାରୁଥିବେ। ଆଉ ଭାଇ ଗଲେ ବାସନ ମାଜିବା ପାଇଁ। ଭୋଜି ଖାଇଲ ବାସନ ମାଜ, ଭୋଜି ଖାଇଲ ବାସନ ମାଜ, ଭିଡ଼ିଓଟା ହବ ଆଜି। ଆଉ ଆମର କଟାକଟି ଷ୍ଟାର୍ଟ ହେଇଗଲାଣି। କଚ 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 କଚ।
Today I am very happy because everybody coming with me and he is the very good guy. He is a YouTuber actually. What is your YouTube channel Name?
Bindas ଭାଇନା। Bindas ଭାଇନା ବ୍ଲଗ।
Bindas Bhaina. I request to all go and search in YouTube and like, subscribe of his channel. Thank you.
ଭଲ କହିଲେ ଆଠୁ ଜିତୁ ଏଇଠୁ।
ତମେ ତାହେଲେ ଆସିଛ ଏଇଠି ଆଗରୁ? କେମିତି କଣ ଜାଗାଟା?
ଭଲ।
ଆମ ପାଇଁ ତ ଫାର୍ଷ୍ଟ ଟାଇମ୍, ତମ ପାଇଁ?
ଜିତୁ ଭାଇ କହିବ।
ଜାଗାଟା
ଭଲ କଣ ଗୋଟେ କହିବ?
ପପୁଲାର ନୁହଁ, ମାନେ ଜଷ୍ଟ ଖାଲି ପିକନିକ୍
ପିକନିକ୍ ପାଇଁ, ଭୋଜି ଭାତ କରିବା ପାଇଁ ପରଫେକ୍ଟ। ଆଉ ସମୁଦ୍ର ସେପଟେ ଅଛି।
ସେପଟେ ଟିକେ ସମୁଦ୍ର।
ସମୁଦ୍ର ଅଛି ଆଉ।
ମଝିରେ ଟିକେ ଟିକେ ମିଠା ମିଠା କଥା।
ହଉ, ରେଡ଼ି। ଆଉ ଝାଉଁ ବଣ ପବନ, କାଉ କୋଇଲିର ଶବ୍ଦ।
ରେଡି।
ସବୁଆଡ଼େ ଆଜି ମଜା କରିବା, ମସ୍ତି କରିବା। ଆଉ ଭୋଜି ଖାଇଲ ବାସନ ବାଜ ବିଷୟ ଆ ନଙ୍ଗା ଅଞ୍ଚା ପିନ୍ଧୁ ଆଜି ଆଉ ପୁରା ଜାଳି ଦଉଛ। ଆଉ ରେଡ଼ି, ବଢ଼ିଆ ଜାଗା, ଖାଲି ତ ଝାଉଁ ବଣ ଆଉ ଝାଉଁ ବଣ ଅଛି। ଆଉ କପୁଲ ମାନଙ୍କ ପାଇଁ ଠିକ୍ ଏଇ ଜାଗାଟା। ରେଡ଼ି।
ନା, ଏଟା ଧୁଆ ହେଲା ପରେ କରାହବ। ଏଟା ଖାଲି ଜଷ୍ଟ ମୁଁ ଖାଲି କଟେଇଛି, ଆଖି ପଡ଼ିବ।
ଆଜି ଭାଇ ଆମ ଆଇଟମଟା କ'ଣ ଟିକେ କୁହ।
ଆଇଟମ୍ ବର୍ତ୍ତମାନ ଆମର ହବ ଜିରା ରାଇସ୍ ଟିକେ ହବ, ଆଉ ଡାଲିଟା ହବା କଥା ହେଲେ ହବନି, କିଏ ଏତେ ଆଇଟମ୍ କରିବ ଆମର? ଆଉ ଆମର ମେନ୍ ଜିନିଷଟି ହବ କ'ଣ କହିଲେ ଆଜ୍ଞା, ଚିକେନ୍ ପୋଡ଼ାଟେ ହବ, ଯୋଉଟାକି ଆମର ସାଙ୍ଗରେ ଚାଲିବ। ଆଉ କହିବା ଲୋକଙ୍କୁ ଦରକାର ପଡ଼ିବନି, ସେ ବୁଝିଯିବେ ଇଶାରାରେ। ଆଉ ଲାଷ୍ଟ ଚିକେନ୍ କଷା ଟିକେ ହବ ଆଉ କଣ।
ହବ, ରେଡ଼ି। ଆଉ ଚାଲ। ଆଉ ବୁଝିଲେ, ଆଉ କ'ଣ କୁହ? ନାଇଁ, ତମେ କୁହ, କେମିତି ଲାଗିଲା ଜାଗାଟା? ତମେ ତ ଆଗରୁ ଆସିଥିବ।
ଏଇ ଜାଗାରେ ହିଁ ଲାଷ୍ଟ ଟାଇମ୍ ଆମେ ଏଇଠି କରିଥିଲୁ।
ଏଇଠି କରିଥିଲା।
ଜାଗା, ହଁ, ପୁରା ସେମ୍ ଲୋକ।
ଆମ ପାଇଁ ଫାର୍ଷ୍ଟ ଟାଇମ୍ ଆଉ।
ତମେ ଦୁଇଟା ଆଣିଛ ବା?
ହଉ, ଖାଇବା ପିଇବା, ଯିବା ସମୁଦ୍ର ବୁଲିବା ଆଉ।
ଭାବୁଛୁ ସବୁ ଠିକ୍ ଠାକ୍ ହେଇଯିବ, ଜଲ୍ଦି ହେଇଯିବ।
ହଉ, ରେଡ଼ି, ସେଇଟା ତ ଦରକାର। ଆଉ ଏଠି ବିଲେଇ ବି ଅଛନ୍ତି, ବଣ ବିଲେଇ। ନାଇଁ, ବଣ ବିଲେଇ ନୁହଁ। ସବୁ ଧୁଆ ଧୁଇ ଏବେ ଆମର ଚାଲିଛି। ଜାନ, ରେଡ଼ି ତ? ରେଡ଼ି। ଟିକେ ହସ, ମାନେ ତମ ପୁଅ ମାନେ ଦେଖିବେ। ହଁ, ରେଡ଼ି। ଭିଡ଼ିଓ କରୁଛି, ଫଟୋ ଉଠଉନି।
ମୁଁ ଆଳୁ କାଟିବି।
ସୁଶୀଲି ଆମର ଆଳୁ ପୁରା ଧୋଉଛନ୍ତି, ପୁରା ଚିକଣ କରି ସାରିଲେ ଆଳୁ ଧୋଇକି।
ଆଜି ସିନିୟର।
ସେପଟେ କ'ଣ କଟାକଟି ହେବା ପାଇଁ ଚଞ୍ଚା ଚାଲିଲାଣି। କିନ୍ତୁ ଏଠି ଗୋଟେ ଅସୁବିଧା, ଗୋଟେ ନଳକୂଅ ଖାଲି ମାରିବ। କିନ୍ତୁ ଆମ ହଁ।
ଯେତେଟା ଲୋକ ସେତେଟା ନଳକୂଅ କରିବେ।
ଚିନୁଇ, ରେଡ଼ି ତ? ଆଉ କ'ଣ କୁହ? ତମେ ନ କହିଲେ ହବ? ହେ ବୋପା।
ଚାରି ଖଣ୍ଡ କରିଦେବା।
ଆମର ପ୍ରାଇଭେସି ପାଇଁ ବନ୍ଧାବନ୍ଧି ଚାଲିଛି, ତା ଭିତରେ ଆମେ ଗୁପ୍ତ କରିବୁ ଯାହା।
କିଛି ତ କରିବନି।
ମାନେ ଭୋଜି ଭାତ ଖାଇବା।
ତମକୁ ତ ଦେଖିଲେ ଯିଏ ପାଖକୁ ଆଇଥିବ ସେ ଦୂରକୁ ପଳେଇଲେ।
ହେ ବୋ।
ହଁ, ସେଇଠି ରଖିଥାଅ, ମୁଁ ଯାଉଛି। ଏଇଠି ଗୋଟେ ଗ୍ରୁପ୍ ଅଛି।
କଣ କିଓ, ଏକା ଏକା ଚବଉଛ ସେଠି ବସିକି? ଭିଡ଼ିଓ ଜମା ବି ସ୍କିପ୍ କରିବେନି, ପୁରା ମଜାଦାର ଲାଗିବ ଭିଡ଼ିଓଟା।
ଏବେ କାଟିକି ପିଆଜ।
କ'ଣ ଖାଉଛ? ଚଣା ରସୁଣ ଛଡ଼ା ଚାଲିଛି।
ମନା କଲି କାମ କଥା ନା।
କ'ଣ ଭୋଜି ଖାଇଲ ବାସନ ମାଜ। ସାଙ୍ଗମାନେ, ଏବେ ଆମେ ଯାଉଛୁ ଯାଉଛୁ, ଚାଲୁଛୁ ଚାଲୁଛୁ, ବହୁତ ଚାଲୁଛୁ। ଆଉ ଆମ ସହିତ ଅଛନ୍ତି ଆମର ଗୋଟେ ଜିମ୍ ଭାଇ। ଭାଇ, ଏପଟେ ପଳେଇ ଆସ। ଆମ ରବି ଭାଇ। ରବି ଭାଇ ମାନେ ସେ ରବି ଭାଇ ନୁହଁ, ଯୋଉ ଆମର 8 ନମ୍ବର ରବି ଭାଇ ନୁହଁ, ଯୋଉ ବରା ଛାଣେ ରବି ଭାଇ, ଆମ ଜିମ୍ ରବି ଭାଇ।
ଆଚ୍ଛା।
ରବି ଭାଇ।
ଜି।
ତମେ ଆଗରୁ ତ ଆସିଥିଲ, ଆସିଥିବ ବୋଧେ?
ନା ଆଜ୍ଞା, ମୁଁ ପ୍ରଥମ ଥର ପାଇଁ ଆସିଛି।
ଫାର୍ଷ୍ଟ ଟାଇମ୍ ତ ନା?
ଆଜ୍ଞା।
କେମିତି କ'ଣ ଲାଗୁଛି ଜାଗାଟା? ଜାଗାଟା ତ ସେମିତି କିଛି ଖାସ୍ ନାହିଁ, ଝାଉଁ ବଣ ଆଉ ଖାଲି, ଆଉ ଗଛ ଅଛି, ଝାଉଁ ଅଛି ଆଉ।
ମାନେ ଯଦି ଆପଣମାନେ ପିକନିକ୍ ପର୍ପଜରେ ଆସୁଛନ୍ତି ତାହେଲେ ଠିକ୍ ଅଛି। ଆଉ ଯଦି କିଛି ନୂଆ ବିଷୟ ଦେଖିବାକୁ ଚାହୁଁଛନ୍ତି ତାହେଲେ ଏଠି ନୂଆ ବିଷୟ କିଛି ନାହିଁ, କେବଳ ସମୁଦ୍ରଟା ସାଇଡ଼୍ରେ ଅଛି ଆଉ ଭଲ ପିକନିକ୍ ସ୍ପେସ୍ ଅଛି, ବହୁତ ସ୍ପେସ୍ ଅଛି। ଏ space ହଁ, ବାଲି ତ ନିଶ୍ଚିତ ରହିବ ଝାଉଁ ବଣରେ, ବିନା ବାଲିରେ ଝାଉଁ ବଣର ସୁନ୍ଦରତା ନାହିଁ।
ଆଉ ଖାଲି ବାଲି ଆଉ।
ତ ଭୋଜି କରିବା ପାଇଁ ବହୁତ ସୁନ୍ଦର ଅଛି।
ଆଉ ମାନେ ଚାରିଆଡ଼େ ଭୋଜି କରୁଛନ୍ତି, ବାସ୍ନା ସବୁ ଆସୁଛି। ଆମର ଏବେ ଷ୍ଟାର୍ଟ ହେଲା, କେତେବେଳେ ସରି ଆମେ ଖାଇବୁ ଆଉ।
ବାଁକୁ ଟିକେ ଦେଖିଲେ।
କୁଆଡ଼େ ଯିବା?
ବର୍ତ୍ତମାନ ଆମେ ସମୁଦ୍ରକୁ ଦେଖିବା, ଆଉ ସେ ସମୁଦ୍ର ବହୁତ ଦୂର ନୁହଁ, ଏଇ ପାଖ। ଚାଲନ୍ତୁ ଦେଖିବା।
ଦେଖିବ ତ ସାଙ୍ଗମାନେ, ଆଉ ଭୋଜି ଭାତ କରୁଛନ୍ତି। ଭୋଜି ଭାତ କଲେ କ'ଣ ହେଲା ସାଙ୍ଗମାନେ, ସମସ୍ତେ ଆସୁଛନ୍ତି, ମାନେ ଭୋଜି ଭାତ କରୁଛନ୍ତି, ଆଉ ଗଲାବେଳକୁ ସଫାସୁତୁରା କେହି ବି କରୁନାହାନ୍ତି। ଏଠି ଡଷ୍ଟବିନ୍ ବି ଅଛି। ଆଉ ମାନେ ଭୋଜି କରିସାରିଲା ପରେ ଆପଣମାନେ ସାଙ୍ଗେ ସାଙ୍ଗେ ତାକୁ ଯାହା ଅଳିଆ ରହିଲା ଆପଣ ଜାଳି ବି ପାରିବେ। ଆଉ ମୁଁ ଦେଖିଲି ଏଠି ସୌନ୍ଦର୍ଯ୍ୟଟାକୁ ବହୁତ ହାନି ହେଉଛି। ମାନେ ମଦ ଫଦ ପିଉଛନ୍ତି ଏଠି, ମାନେ ମଦ ବୋତଲ ପଡ଼ିଛି। ଏଇ ଜିନିଷ ସବୁ ଏଠି କରିବା କଥା ନୁହଁ ଆକ୍ଚୁଆଲି।
ଆଉ ବହୁତ ହାନି ହେଉଛି, ଚାରିଆଡ଼େ ଖାଲି ଅଳିଆ ଅଳିଆ ଅଳିଆ। ଜାଗାଟା ବହୁତ ମସ୍ତ, କିନ୍ତୁ ସଫାସୁତୁରା ଟିକେ କଲେ ଆହୁରି ଭଲ, ବେଟର ଲାଗିବ ନା କର ଭାଇ?
ଆଜ୍ଞା।
ସଫାସୁତୁରା ନିହାତି ଦରକାର କି ନାହିଁ?
ନିହାତି ନିହାତି, ସବୁ କିଛି ମୌଜ ମଜଲିସ କରିବା, କିନ୍ତୁ ତା ସହିତ ଆମେ ପରିବେଶଟାକୁ ସଫାସୁତୁରା ରଖିବା, ରାଇଟ୍?
ହଁ।
ଆଉ ଡେରି ନ କରି ଚାଲନ୍ତୁ ଦେଖିବା ସମୁଦ୍ର।
ସମୁଦ୍ରକୁ ଚାଲ।
ଚାଲନ୍ତୁ, ମସ୍ତ ଆସନ୍ତୁ।
ଆଉ ଖରା ତ ବହୁତ ହଉଛି ଜୋରେ।
ଆମେ ସମୁଦ୍ର କୂଳକୁ ଯିବାନି, ଏଇ ପାଖରୁ ଦର୍ଶନଟା କରିବା।
ଆଉ ଟିକେ ଖରା କମିଲେ ଆପଣ ନେବୁ, ବୁଲେଇବୁ।
ସନ୍ଧ୍ୟାରେ ପୁଣି ସୁଟିଂ କରିବା। ଦେଖନ୍ତୁ ସମୁଦ୍ରର ଫର୍ଷ୍ଟ ଭ୍ୟୁ, ଇଏ ହେଉଛି ଆପଣଙ୍କର ଏଣ୍ଟ୍ରି। ଏଇଠୁ ଆପଣ ସମୁଦ୍ର ଦେଖିପାରୁଥିବେ। ହୁଏତ ମୋବାଇଲ କ୍ୟାମେରାରେ ଏତେଟା କ୍ଲିୟର ଆସୁନଥିବ, କିନ୍ତୁ ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ବଢ଼ିଆ ଲାଗୁଛି ସମୁଦ୍ର। ଆପଣ ଦେଖିପାରୁଥିବେ ସମୁଦ୍ରଟାକୁ।
କୁଆଡ଼େ ଖାଲି ଦେଖନ୍ତୁ।
ଚାରିଆଡ଼େ ଖାଲି ବାଲି।
ବାଲି, ଖାଲି ବାଲି ଆଉ ବାଲି। ଆଉ ମୁଁ ଯାଉଛି ତା ଉପରେ ଚାଲି ଚାଲି।
ରବି ଭାଇ ଭଲ ସାଇରି କହୁଛନ୍ତି। ୱାଓ।
ତାହେଲେ ଏ ବ୍ଲଗ୍ଟିକୁ ଏଇଠି ରଖିବା। ନେକ୍ସଟ ସେସନ୍ ଆମେ ଇଭିନିଂରେ ସୁଟିଂ।
ମାନେ ପୁରା ମସ୍ତ ଲାଗୁଛି, ଥଣ୍ଡା ଥଣ୍ଡା ପବନ, ଝାଉଁ ବଣ ପବନ ପୁରା। ଆଉ ଚାଲ, ସେପଟେ କ'ଣ ରୋଷେଇବାସ କ'ଣ ହେଲାଣି ଦେଖିବା ଆସ। ଭୋଜି ଭାତ ସମସ୍ତ କରୁଛନ୍ତି ଏଇଠି। ଓହୋ, ପିଆଜ ଭଜା ଚାଲିଛି। ଆଜି ରୋଷେଇ ହେଲେ ଆମ ଚିନୁ ଭାଇ। ଚିନୁ, କ'ଣ ଭଲ ଏଇଟା?
ଅଦା।
ଅଦା ପୋଛି ଦିଅ। ଓ ପୁରା ଚୁଲି। ଏଠି ଆପଣଙ୍କୁ କିଛି ଆଣିବାକୁ ପଡ଼ିବନି, ସବୁ ଏଠି ବ୍ୟବସ୍ଥା ଅଛି। ହାଣ୍ଡି, କରେଇ, ଡେକିଚି ଫେକିଚି ସବୁ ବ୍ୟବସ୍ଥା ଏଠି ଅଛି। ଆଉ ଆମର ଚିକେନଟା ଗୋଟେ ଧୋଇ ରଖାଯାଇଛି ଭଲ ଭାବରେ। ଆଉ ଏବେ ରସୁଣ ପଡ଼ିଲା। ମସଲା ଭଲ କଷା, ଯେମିତି କଞ୍ଚା ରଖିବନି ପୁରା।
କରିଦେ, ତାହେଲେ କଢ଼ା ଏଇ ମସଲାରୁ କଢ଼ା।
ଭାଇ, ଆପଣ ଦିଅନ୍ତୁ।
ତଥାପି ରସୁଣ ଅଧିକା ଅଛି।
ରେଡ଼ି। ଏପଟେ ହେଉଛି କ'ଣ? ଚିକେନ ପୋଡ଼ା। ଏପଟେ ଚିକେନ୍ କଷା, ଚିକେନ ଚୋଦା।
ଚିକେନ 15।
ଖାଇଲେ ଜଣା ପଡ଼ିବ ଆଉ ଚିନିଆ ରୋଷେଇ ଆଉ କେମିତି ଆଉ। ହଁ ବସାଇ ରେଡ଼ି। ଆଉ କ'ଣ ଖାଇଛ ଜଳଖିଆ ଫଳଖିଆ?
ସବୁ ଠିକ ଅଛି।
ଜଳଖିଆ କ'ଣ ଖାଇଛ? ଯା ଯା, ଆଣ ଆଣ, କାକୁଡ଼ି ଫାକୁଡ଼ି ନେଇକି ଆସ। ଆଉ କାକୁଡ଼ି ଆଣୁନ 10।
20 ଟଙ୍କା ଦେଇଥିଲି ସେ କାକୁଡ଼ି।
କ'ଣ 20 ଟଙ୍କା ବା? 20 ଟଙ୍କା ଜଳଖିଆ କିଏ ହେଲା? ଯା କାକୁଡ଼ି ଆଣିବ।
ଆଉ ଯୋଉ ଭେଜିର ସୁଶୀଲ ଭୋକ କଲେ ଚିକେନ ପୋଡ଼ା କାଢି ଦିଅ। ସୁଶୀଲ ଭାଇ କ'ଣ ଖାଇବେ?
ଚିକେନ ପକୋଡ଼ା ହେଇନି।
ହଁ, ସୁଶୀଲ ଭାଇ କ'ଣ ଜାଣିନ ଚାଖଣ କ'ଣ ହବ? ସୁଶୀଲ ଭାଇ, ଏ ସୁଶୀଲ ଭାଇ, ଆପଣ କେମିତି ପିଇବେ? ଆପଣ ଆଣିଦଉନା।
ବିଷୟ କେତେ ସମୟ ଲାଗିବ ଚିକେନ ପୋଡ଼ା? ବାସନା ଆଇଲାଣି ଆଉ ମହକିଲା, ଚଉପାସ ମହକିଲା।
ଆପଣ ପୁରା ହ୍ୟାଣ୍ଡସମ୍ ଲାଗୁଛନ୍ତି।
ମଣ୍ଡି ଖାଇବୁ ନା କଣ? ଭୋକ ଲାଗିଲାଣି।
କ'ଣ ଖାଇବା?
ଚିକେନ ପୋଡ଼ା ରେଡ଼ି।
ନହେଲେ ଆଉଥରେ ପକେଇଦେବା ରୁହ।
ବଢ଼ିଆ ଅଛି।
ହେଇଛି ଟି?
ହଁ, ହେଇଛି। ଚାଖିଲୁ ଚାଖିଲୁ ଇଏ।
ଆଉ ଭିଡ଼ିଓ କଲାନି।
ହଁ, ରୁହ, ସେଥିରେ ଟିକେ ଚାଖ ଚାଖ।
ଚାଖ ଟିକେ।
ନାଇଁ, ବାହାର ପକା ଆଗ ଟିକେ।
ହଁ, ଠିକ୍ ଅଛି।
ହେଇଯାଇଛି ତ?
ଲୁଣିଆ ଲୁଣିଆ ଲାଗୁନି।
ଆଉ ଲୁଣ ତ ପଡ଼ିବ। ଚାଖନ୍ତୁ, ଚାଖନ୍ତୁ, ବଡ଼।
କିଛି ରେ ଭାଇ।
ହଁ? ହେଇଛି ହେଇଯାଇଛି ତ?
ବହୁତ ଭଲ ଭାବରେ ଚିକେନ ପୋଡ଼ାଟା ପୁରା ପ୍ରସ୍ତୁତ ହେଇଗଲା। ଦେଖିପାରୁଥିବେ, ଚିକେନ ପୋଡ଼ି ବି ମାନେ ପୁରା ବଢ଼ିଆ ହେଇଛି, ଦେଖିପାରୁଥିବେ।
ବାବା।
ଆଉ ପୁରା ମସ୍ତ ହେଇଛି।
ଏ ତ ଖରାପ ନାହିଁ, ଚାଖଣା।
ଅଦା ରସୁଣ ଛେଚା ଫ୍ଲେଭର ବି ବଢ଼ିଆ ଆସୁଛି। ଲଙ୍କା ବି ଭଲ।
ରାଗ ହେଇଛି, ରାଗ ହେଇନି?
ରାଗ ହେଇଛି ନା ଟିକେ?
ସମସ୍ତେ ଆମେ ପୋଡ଼ା ଖାଇବାରେ ବ୍ୟସ୍ତ ଅଛୁ। ବଣ୍ଟି, କେମିତି କଣ ଲାଗୁଛି କହ?
ବଢିଆ, ଭଲ ଭାବରେ ପୋଡ଼ି ହେଇଛି, ଅତି ସୁନ୍ଦର।
ବଢ଼ିଆ ଲାଗୁଛି ତାହେଲେ।
ବଢିଆ ଲାଗୁଛି।
ରେଡ଼ି।
ବଢିଆ ଲାଗୁଛି। ଜାନୁ ଭାଇଙ୍କ ପ୍ରଡକ୍ସନ।
ଜାନୁ ଲଗୁନେଇଙ୍କର। ବିଜୟ, କୁହ।
ହଁ।
କେମିତି କଣ?
ଆରେ, ମୁଁ କରିଛି, ତମେ କୁହ।
ନାଇଁ, ଭଲ ଟେଷ୍ଟ ଅଛି। ନାଇଁ, ତମେ ତମ ସିଝିଛି ନାଇଁ, ତମେ ଖାଲି କୁହ।
କରିଛି ଆଉ। କତା ପିସ୍ ବି ସିଝାଇଛି ଆଉ।
ଚିକେନ ପୋଡ଼ଟା ଆକ୍ଚୁଆଲି ପ୍ରସ୍ତୁତ କରୁଛନ୍ତି ଆମର ଲାଗୁନି ଭାଇ, ଜାନୁ ଭାଇ, ତେଣୁକରି ବହୁତ ବଢିଆ ହେଇଛି। I can't explain.
Wow, ready.
ବଟା କିନ୍ତୁ ଖାଇଦେବି, ଯାହା ହଉଛି ହଉ। ଲୁଣ କମ ମାରିକି ଖାଇଦେବି ଆଉ।
ଆଉ ଟିକେ ଲୁଣ ପଡ଼ିଗଲା, ରେଡ଼ି।
ଚିକେନ ପୋଡ଼ା।
ପପୁ କୁହାଯାଇଛି।
ଆଉ ଟିକେ ଲୁଣ ପକେଇ ଦିଅ, ଇଏ ଖାଉନି, ଯାହା ଖାଉନି।
ହାଇ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ, ବାଲିରେ ଚାଲୁଛୁ ଆଉ ସମୁଦ୍ରକୁ ଯାଉଛୁ। ବଢ଼ିଆ ଜାଗା, ଅସମ ଜାଗା। ମାନେ ବାଲି ପେଣ୍ଟ ଭିତରେ ପଶିଗଲାଣି ଆମର, ଏତେ ବାଲି ଯେ। ଆଉ ଜୋତା ଭିତରେ ପଶିଗଲାଣି, ସରି ସରି, ପେଣ୍ଟ ଭିତରେ କହିଦେଲି, ମାନେ ଜୋତା ଭିତରେ ବାଲି ପଶିଗଲାଣି।
ଜୋତା ଭିତରେ।
ବହୁତ ମସ୍ତ ଜାଗା, ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଓହୋ, ଛୋଟ ଛୋଟ ଗାଧଉଛି ସେପଟେ।
ଆମେ ଆସିଛୁ ଆଜି ଗୋଆ ବିଚ୍।
ତ ଗୋଆ, ଏଇଟା ହେଲା ଗୋଆ ଆମ ପାଇଁ। ବିଶ୍ୱଜିତ ଭାଇ, ଦିପଦ କଣ କହିବେ?
ଓଡ଼ିଶାର ଏଟା କହିପାରିବି, ଓଡ଼ିଶାର ଗୋଆ।
ୟେସ୍।
ହେଲା, ଆଉ ମୁଁ ଏଟା କହିପାରିବି, it is the one of the wonderful place in Odisha. ବାସ୍, ସେତିକି।
ଚିନୁ ଭାଇ, କଣ କହିବ? କେମିତି କଣ ଲାଗୁଛି? ବସା ହେଇ କଣ କୁକୁରକୁ କୁଦି ସାରିଲାଣି, ଏନା ଗାଧେଇବ। ୱାଣ୍ଡରଫୁଲ। ଆପଣ ଭିଡ଼ିଓ ଜମା ବି ସ୍କିପ୍ କରିବେନି, ଚାଲନ୍ତୁ। ୱାଓ, ଏଇଟା ହେଲା କିଆବୁଦା ମୂଳ। ସମସ୍ତେ କୁହନ୍ତି କିଆବୁଦା, କିଆବୁଦା, ଏଇଟା ହେଲା କିଆବୁଦା ମୂଳ। ଦେଖନ୍ତୁ। ୟେସ୍, ଭିଡ଼ିଓ ହଉଛି। 1, 2, 3, ରେଡି। ଏଇଠି ଆମର ବଣ୍ଟି ଆଉ ଭାଇ, ତମ ନା? ଭାଇ, ତମ ନା କଣ? Bunty and Papu, the racing, the running. ଦେଖିବା କିଏ ଫାଷ୍ଟ ହଉଛି। ମୁଁ କହିବି, 1, 2, 3, ଷ୍ଟାର୍ଟ। ସାଙ୍ଗମାନେ, ଦେଖନ୍ତୁ, ମାନେ ପ୍ରକୃତିର ଦୃଶ୍ୟ ଆପଣମାନେ ଅନୁଭବ କରିପାରିବେ। ବଢ଼ିଆ ମସ୍ତ ଜାଗା। ସମସ୍ତେ ତ ପୁରୀ ସି ବିଚ୍ ଯାଆନ୍ତି, ବଟ୍ କିନ୍ତୁ ଏଠି ଯୋଉ ମଜା, କାହିଁକିନା ଏଠି ଲୋକ ସେତେ ନାହାନ୍ତି, ଏତେ ଜନସଂଖ୍ୟା ବି ନାହାନ୍ତି ଏଠି, ଆଉ ଗହଳି ବି ଏଠି ନାହିଁ। ଆପଣମାନେ ଆରାମରେ ଏଠି ବହୁତ ମସ୍ତି ଭାବରେ ଆପଣ ଏନ୍ଜୟମେଣ୍ଟ କରିପାରିବେ। ଦେଖିପାରନ୍ତୁ, ଚାରିଆଡ଼େ ସମୁଦ୍ର, ଚାରିଆଡ଼େ ବାଲି, ଲୋକ ଜମା ନାହାନ୍ତି, ଲୋକ ପୁରା ଖାଲି ଏଇ ଜାଗାରେ। ଦେଖିପାରୁଥିବେ ସମୁଦ୍ର କୂଳର ସମସ୍ତେ ଆମର ଫଟୋ ଉଠାଇବାରେ ବ୍ୟସ୍ତ। ଲାଗୁନି? ରେଡି ତ? ଆଉ କଣ ଗାଧେଇବା ନା ଗାଧେଇବାନି? ଜାନୁ, କଙ୍କଡ଼ା ପଶିଯିବ ପେଣ୍ଟ ଭିତରେ ବାଗେଇ। ୱାଓ, ସମୁଦ୍ର ଯୋଉ ଶବ୍ଦ, ବାସ୍ ବାସ୍ ବାସ୍, ବଢିଆ। ଖୁସି ଲାଗି। ଗୋଆ ନା ଏଇଟା? ଏଇଟା ଓଡ଼ିଶାର ଗୋଆ।
ଓଡ଼ିଶାର ଗୋଆ ଏଇଟା ସବୁଠୁ ବଢିଆ।
ଏଠି ଆମ ଭାଇ ବସିଛନ୍ତି। ଭାଇ ଏଠି କରିସାରିଲେ ତାଙ୍କ ମନ୍ଦିର। ଭାଇ, କେମିତି କଣ ଲାଗୁଛି?
ଏଇଟା ବନା ହବ ଶ୍ରୀମନ୍ଦିରଠୁ ବଡ, ମାନେ ଉଚ୍ଚତାରେ ବଡ।
କେମିତି ଲାଗୁଛି? ସମୁଦ୍ର କୂଳେ ବସିଛନ୍ତି, ଥଣ୍ଡା ଥଣ୍ଡା ପବନ, କଅଁଳିଆ ଖରା, ପଛପଟେ ପୁଣି ଝାଉଁବଣ, ମସ୍ତ।
ମାନେ ଏମିତି ଲାଗୁଛି that I am alive.
Ready. ମାନେ ଓଡ଼ିଶାର ଗୋଆ ଏଇଟା ନା?
Recommend everybody that explore କରିବା କଥା।
ମାନେ ଶାନ୍ତି ଗୋଟେ ଅଛି ଏଇଠି। ଆଉ ଚିନୁ ଭାଇ, ରେଡି ତ? ଭାଇ ଗାଧେଇବେ, ପେଣ୍ଟ ଫେଣ୍ଟ ଖୋଲିଲେଣି। ବସା, କଣ କୁହ? ଯାଅ ଟିକେ ସମୁଦ୍ର ଗୋଟେ ଭିଡ଼ିଓ ଗୋଟେ, ମୁଁ ଏଇଠି ଯାଅ ଗୋଟେ ଭିଡ଼ିଓ।
ହେଇକି ଗାଧେଇ।
ଏନ୍ଜୟ, ଶାନ୍ତି। ସାଙ୍ଗମାନେ, ବହୁତ ପୁରା ମସ୍ତ ଲାଗୁଛି। ୱାଓ! ନା ପାଣି ଏଠି, ମାନେ ଏଠି ପାଣିଟା ବା ପରିଷ୍କାର ବି ଅଛି। ଏଇ ଶବ୍ଦଟା ମୁଁ ରଖିବାକୁ ଚାହୁଁଛି।
ବନ୍ଦ କର। ଶବ୍ଦ ସହିତ ମୁଁ ଆସିବି।
ଫ୍ରେଣ୍ଡସ୍ ମାନେ, ଆମର ଏବେ ସବୁ ସରିଲା, ଖାଇବା ପିଇବା ବୁଲାବୁଲି ସବୁ ସରିଲା। ଏବେ ଆମେ ଯାଉଛୁ ଘରକୁ, ରିଟର୍ନ ହେଉଛୁ, ଭୁବନେଶ୍ୱର ରିଟର୍ନ ଏବେ ହେଉଛୁ। ଆଉ ଜାଗାଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ, କମେଣ୍ଟ କରିବେ। ଆଉ ଭିଡ଼ିଓଟା ଭଲ ଲାଗିଲା ନିଶ୍ଚୟ ଲାଇକ୍ ସବସ୍କ୍ରାଇବ୍ ବି କରିବେ। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ।
Alright.